ସାର୍, ଆଜି ସେ ଜାଲି ନୋଟ୍ ବାଲାକେ ଯେନ୍ ଧରିଥିଲେ, ଇହାଦେ ଦୁଇ ଲୋକକେ ଧରିଲେ, ସେ ବିଷୟରେ।
ଗତ କିଛି ଦିନ ତଳେ ଆମେ ନକଲି ନୋଟ୍ର ଏକ କେସ୍ଟେ ମାମଲା ରୁଜୁ କରିଥିଲୁ ଖପ୍ରାଖୋଲ ପୋଲିସ ଷ୍ଟେସନ ଅଣ୍ଡରରେ। ଜଣେ ବ୍ରହ୍ମା ମେହେର ବୋଲି ଜଣେ ପିଲା, ଲାଠୋର ପାଖ ଗୋଟେ ଗାଁର, ତାକୁ ଆମେ ଧରିଥିଲୁ। ତାଠୁ 6,500 ଟଙ୍କା ଏବଂ ତା ଘରୁ 500 ଟଙ୍କି, ଏମିତି ସର୍ବମୋଟ 7,000 ଟଙ୍କା ଆମେ ତାଠୁ ଜପ୍ତି କରିଥିଲୁ, ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍। ସେଇ କେସ୍ ସଂକ୍ରାନ୍ତରେ ଗତକାଲି ଆଉ ଦୁଇ ଜଣ, ଜଣେ ମାନସ ରଣା, ଲାଠୋରର ମାନସ ରଣା ଏବଂ ତା ପାଖରେ କାମ କରୁଥିବା ଜଣେ ଭୁଜବଲ ମାଝୀ, ଏ ଦୁଇ ଜଣଙ୍କୁ ତାଙ୍କର ସମ୍ପୃକ୍ତି ପ୍ରମାଣିତ ହେଇଥିଲା। ଏମାନଙ୍କୁ ପୋଲିସ ଖୋଜୁଥିଲା ଏବଂ ଗତକାଲି ଆମେ ତାଙ୍କୁ ଆରେଷ୍ଟ କଲୁ ଏବଂ ଆଜି କୋର୍ଟ ଚାଲାଣ କରିଛୁ।
ତାପରେ କିଛି ନୋଟ୍ ଜବତ ହେଇଛି ସାର୍?
ତାଙ୍କର ଆମେ ହାଉସ୍ ସର୍ଚ୍ଚ କରିଥିଲୁ ଏବଂ ବିଭିନ୍ନ ତାଙ୍କର ଜାଗା, ସସ୍ପେକ୍ଟେଡ଼ ପ୍ଲେସେସ୍ ଆମେ ସର୍ଚ୍ଚ କରିଥିଲୁ, କିନ୍ତୁ ଯେହେତୁ ସେମାନେ ଫେରାର ହେଇଯାଇଥିଲେ, ଆମେ ତାଙ୍କଠୁ କିଛି ପାଇନୁ।
Sir.
Prakash Kumar Bhoi, APP SDJM court, Panagarh.
Sir, ଆଜି ଗୋଟେ ଦୁଇଟା ଜାଲି ନୋଟ୍ କାରବାର କରୁଥିଲା ଲୋକ ଆନିଛନ୍, କୋର୍ଟ ଫରୱାର୍ଡ଼ କରିଥିଲେ। କାଣା ହେଇଛି? ସେ ଆଗରୁ ବି ଥିଲା, କାଣା ହେଇଛି?
ଆଗରୁ ଏ କେସ୍ରେ ଖପ୍ରାଖୋଲ PS case number 3326/2/2023ରେ ଗୋଟେ ଅଭିଯୋଗ ହେଇଥିଲା। ସେଥିରେ ଆଗରୁ ଗୋଟେ ମୁଦାଲା ଫରୱାର୍ଡ଼ ହେଇଥିଲା ରୁଦ୍ର ମେହେର ଲାଠୋରର। ଆଜି ଦୁଇ ଜଣ ଫରୱାର୍ଡ଼ ହେଇଛନ୍। ଭୁଜବଲ ମାଝୀ, ତାର ଗାଁ ହେଉଛି ଗୋବରା, PS Turekela, ଆଉ ମାନସ ରଣା, ଖଇରପଡ଼ା, ଲାଠୋର। ଏ ଦୁଇ ଜଣ ଆଜି ଫରୱାର୍ଡ଼ ହେଇଛନ୍ under section 420, 489B, 489C, 420B IPCରେ। ବେଲଟା ନାମଞ୍ଜୁର ହେଲା ଆରୁ ସେମାନେ ଜେଲ୍ ହାଜତକୁ ଗଲେ।